ସମଗ୍ର ବିଶ୍ୱରୁ ମହାମାରୀ କରୋନାକୁ ପ୍ରତିହତ କରିବା ନିମନ୍ତେ ଜାତିସଂଘ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, କେନ୍ଦ୍ର ତଥା ରାଜ୍ୟ ସରକାର ଅଣ୍ଟା ଭିଡ଼ିଥିବା ବେଳେ ସମ୍ପ୍ରତି ଦେଶର ଅଗ୍ରଣୀ ସମାଜ କଲ୍ୟାଣକାରୀ ସଂଗଠନ ଚିନ୍ମୟ ପ୍ରତିଷ୍ଠାନ ଦ୍ୱାରା ପରିଚାଳିତ ଭାରତବର୍ଷର ସମସ୍ତ ଶାଖାମାନଙ୍କରେ ଆଜିକୁ ଦୀର୍ଘ 62 ଦିନ ଧରି ସଚେତନତା ସୃଷ୍ଟି ସହ ସେବା କାର୍ଯ୍ୟ ଜାରି ରହିଛି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଶାଖା ପକ୍ଷରୁ ସଂଯୋଜକ ଶ୍ରୀଯୁକ୍ତ କମଳ ଚଣ୍ଡୀଙ୍କ ନେତୃତ୍ୱରେ କରୋନା ସଚେତନତା ସହ ସେବା କାର୍ଯ୍ୟ କରାଯାଇଥିବାର ଦେଖିବାକୁ ମିଳିଥିଲା। ସେବାକାରୀମାନେ କଳାହାଣ୍ଡି ଜିଲ୍ଲାର କାଶୀବାହାଳ, ନୂଆପଡ଼ା, ଜୟପାଟଣା ଆଦି ଅଞ୍ଚଳମାନ ବୁଲି ଖଞ୍ଜଣି ମାଧ୍ୟମରେ କରୋନା ସଚେତନତା ସୃଷ୍ଟି କରୁଥିବା ସହ ଘର ଘର ବୁଲି ଗରିବ ଓ ଅସହାୟମାନଙ୍କୁ ମହାତ୍ମା ଗାନ୍ଧୀ ଭାରତୀୟ ବିସ୍କୁଟ, ବାହାର ମିଠା, ମାସ୍କ, ସାବୁନ ଓ ସାନିଟାଇଜର ବାଣ୍ଟୁଥିବା ଦେଖିବାକୁ ମିଳିଛି। ଏଥିରେ ପ୍ରତିଷ୍ଠାନର କର୍ମକର୍ତ୍ତା ଜଳନ୍ଧର ଚଣ୍ଡୀ, ନିକୁଞ୍ଜ ଚଣ୍ଡୀ, ଦୁର୍ବଳ ମାଝୀ, ଭୁବନେଶ୍ୱର ବାରିକ, ଲମ୍ବୋଦର ବେମାଲ, ଗାବର ମାଝୀ, ହେମନ୍ତ ମାଝୀ, କର୍ଣ୍ଣ ନାଗ, ଲାଲେଶ୍ୱର ବନ୍ଦିଛୋଡ଼ଙ୍କ ସମେତ ବହୁ ସାମାଜିକ କର୍ମୀ ଯୋଗଦାନ କରିଥିଲେ। Bureau report, Guguli news.
ନିବେଦନ କରେ ହାତ ଯୋଡ଼ି, ଶୁଣ ଶୁଣ ଭାଇ ବହେନ। ମହାମାରୀ କରୋନା ସଚେତନ, ଶୁଣ ଶୁଣ ଭାଇ ବହେନ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।